ଆଗକୁ ଯାଅନି, ଟିକେ ଆଗକୁ ଯାଅନି।
ଚାଲିଥିଲା ହୋଲି, ସାଙ୍ଗକୁ ମଦ ଦେବା କହି ଠକିଦେଲା ସାଙ୍ଗ। ଆଉ ଶେଷରେ ରାଗରେ ଜର୍ଜରିତ ହୋଇଗଲା ଆଉ ଗୋଟେ ସାଙ୍ଗ। ଆଉ ଶେଷରେ କିଲବିଲ କରି ସାଙ୍ଗର ଜୀବନ ନେଇଗଲା। ହଁ ଆଜ୍ଞା, ଛୁରା ମାଡ଼ରେ ଜଣକର ମୃତ୍ୟୁ ହୋଇଛି। ତେବେ ଛୁରା ମାଡ଼ରେ ଲାଞ୍ଜିପଲ୍ଲୀ ଚାଣକ୍ୟନଗର ଅଞ୍ଚଳର କଣ୍ଟ୍ରାକ୍ଟର ଟି ରାମଚନ୍ଦ୍ର ପାତ୍ରଙ୍କ ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ପପୁନ ସାବତ ଓରଫ ଚନ୍ଦନ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ପରେ ପୋଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଅଭିଯୁକ୍ତ ପପୁନକୁ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ହୋଲି ଖେଳିବା ପରେ ରାମ ନିଜ ଘରେ ଅନ୍ୟ ଏକ ସାଙ୍ଗ ସହ ବସି କଥା ହେଉଥିବା ବେଳେ ପପୁନ ଆସିଥିଲା। କିଛି ସମୟ ପରେ କୌଣସି କାରଣକୁ ନେଇ ପପୁନ ଓ ରାମ ମଧ୍ୟରେ ବଚସା ହୋଇଥିଲା। ପରେ ପପୁନ ଏକ ଛୁରୀ ସାହାଯ୍ୟରେ ରାମଙ୍କ ବେକକୁ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଥିଲା। ଗୁରୁତର ଅବସ୍ଥାରେ ରାମକୁ ଉଦ୍ଧାର କରାଯାଇ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ତେବେ ଅନ୍ୟ ପକ୍ଷରେ ମଦ ପିଇବାକୁ ନ ଦେବାରୁ ପପୁନ ଛୁରୀ ଭୁସି ଏଭଳି କାଣ୍ଡ କରିଥିବା ଶୁଣିବାକୁ ମିଳୁଛି। ସ୍ଥାନୀୟ ଲୋକେ ପପୁନକୁ କାବୁ କରି ନିର୍ଦ୍ଧୁମ ଛେଚିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଅଭିଯୁକ୍ତ ପପୁନକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ତେବେ ମୃତକ ହତ୍ୟାକାରୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା କି ନାହିଁ, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ହତ୍ୟା ପଛର ପ୍ରକୃତ କାରଣ କ'ଣ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଛି।
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଇଛି। ତାପରେ ପରେ ଇଏ ଗୋଟେ ରାଗରେ ଆସିକି କରିଛି ବୋଲି ଜଣାପଡ଼ୁଛି। ତାକୁ ଆମେ ଆହୁରି ଅଧିକ ଇନଭେଷ୍ଟିଗେସନ୍ କରିବାର ଅଛି। ଖୁବ୍ ଶୀଘ୍ର ତାର ପୁରା କଥା ଆମକୁ ବାହାରିବ।
ତାପରେ ଏକ୍ଲେସ୍ କଣ୍ଟ୍ରାକ୍ଟର ଥିଲେ, ସେ କାମ କରନ୍ତି। ଆଉ ଏବେ ଖାଲି ଆଜି ତାଙ୍କର ହୋଲି ଭିତରେ ଖେଳା ଖେଳି ହେଲେ, କ'ଣ ରାଗ ଆଣିକି ଚାକୁଟାରେ ମାରିଦେଲେ, ପଳେଇଲେ। ତାକୁ
କରିଦେଇଥିଲେ ହୋଲି ଖେଳ ସରେଇ ଦେଇଥିଲେ?
ସରେଇ ଦେଇଥିଲେ ସାର୍।
ସରେଇ ବସିଥିଲେ?
ସରେଇ ବସିଥିଲେ। ଯେତେବେଳେ ଆସିଲେ, ତାଙ୍କର ଭିତରେ କ'ଣ ପାଟିତୁଣ୍ଡ ହେଲା, ଗୋଟେ ଚାପୁଡ଼ାଟେ ପକେଇଲେ। ହଉ ଠିକ୍ ଅଛି, ମୁଁ ଆସୁଛି ବୋଲି କହିଲେ। ଯାଇକିରି ଗୋଟେ ବ୍ୟାଗରେ ଛୁରୀଟି ଧରିକି ଆସିକି ତାକୁ ଭୁସିଦେଲେ sir.
Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.